ସପ୍ତମୀ ପୂଜା ଆସୁଛି। ଆମର କଞ୍ଚା କଦଳୀ, କୋଶଳା ଶାଗ, ଅମୃତଭଣ୍ଡା, କଖାରୁ ସବୁ ଡାଲମା ହେବ। ବୁଟ ଡାଲି ପଡ଼ିକିନି ବୁଟ ଡାଲି ଏଠି ବତୁରା ଅଛି। ଅମୃତଭଣ୍ଡା, କଖାରୁ, ଆଳୁ କଟା ହେଇଗଲା। ଏଠି ବୁଟ ଡାଲି ଧୋଇକି ପକେଇକି ତାକୁ ସିଝେଇ ଦେବା। ସିଝେଇ ସାରିଲା ପରେ ଅଦା ବଟା ଦିଆଯିବ। କଦଳୀ କଟା ହେଇ ଥୁଆ ହେଇଛି, ଭଜା ହବ। ଖାଇବା ଏଇଠି କଦଳୀ ଭଜା ହେଉଛି। ସେପଟେ ବୁଟ ଡାଲି ଆଳୁ ସିଝେଇକି ଥୋଇ ଦେଇଛି। ବୁଟ ଆଳୁ ତରକାରୀ ହେବ ବିନା ପିଆଜ ରସୁଣ ଆଜି। ଅଦା ଜିରା ବଟାଟା କେତେ ଫ୍ଲେଭର୍ ବହୁତ ବଢ଼ିଆ ଆସୁଛି, ପୁରା ଲାଲ ହେଇଗଲାଣି। ଏଠି ଡାଲମା ଢାଳିଦେବା ଆଉ ବହୁତ ସୁନ୍ଦର ଦେଖାଯାଉଛି କଲର୍ଟା। ଏପଟେ କଦଳୀ ଭଜା ବସିଛି, ଏପଟେ ଡାଲମା ବଘାରିବି। ଆଉ ମସଲା କଷି ହେଇଗଲାଣି, ଡାଲମାଟା ଢାଳିଦେବା। ଏଇ ରହି ଟିକେ ରହ, ମୁଁ ଟିକେ କପଡ଼ାରେ। ଡାଲମାଟା ବହୁତ ବଢ଼ିଆ ଦେଖାଯାଉଛି। ଢାଳି ପୁରା ଫୁଲ ହେଇଗଲା। ବାଇଗଣ ଭଜା ହେଉଛି ଏଠି। ଏପଟେ ଭାତ ବସେଇଲିଣି। ଆମର କୋଶଳା ଶାଗ ହେଇ କଟା ହେଉଛି। ହଁ, ଗଛ ଉଦ୍ଭାବନ ହବ ଛାତ ଉପରେ।
ନାଲିଆ ନାଲିଆ ଶାଗ ବଢିଆ ଦେଖାଯାଉଛି ତ।
ନାଲି କୋଶଳା ଖାଇଲେ ରକ୍ତ ହବ।
ମତେ ଏଇ ନାଲି ଶାଗ ହିଁ ଭଲ ଲାଗେ।
ମତେ କିନ୍ତୁ ଧଳା କୋଶଳା ଭଲ ଲାଗେ। ଏଠି ବାଇଗଣ ଭଜା କେତେ ସୁନ୍ଦର କଲର୍ ହେଇଗଲା। ଏପଟେ ଚକୁଳି ପିଠା ହେଉଛି। ଏଠି ଅରୁଆ ଭାତ ହେଇ, ଏଠି ହେଇ ଅରୁଆ ଭାତ ହେଇ ବସିଛି। ଆଜି ହେଉଛି ଗୁରୁବାର, ସବୁ ଖାଇବୁ ସବୁ। ଆଉ ଶାଗ ଭଜା ହେଲା, ଆଳୁ ଫୁଟଣ ଦେଇ ଭଜା। ଏପଟେ ପାମ୍ପଡ଼ ଛାଣିବି ନାଲି। ଆମର ସବୁ ହେଇସାରିଲାଣି, ପାମ୍ପଡ଼ ହେଇ ଛଣା ହେଉଛି। ପାମ୍ପଡ଼ ଛଣା ହେଇସାରିଲା ପରେ ସେପଟେ ଶାଗଟା ହେଇ ବସିଛି, ତାପରେ ଖିଆ ହବ ଆଉ। ଆମର ସବୁ ଖାଇବାକୁ ବସିଲେଣି ସବୁ। ଏଠି ଖାଇବା ବଢ଼ା ହେଲାଣି। କଞ୍ଚା ଲଙ୍କା ଆଉ ଖାଇ ବସିଲି। ହେଇ ଦେଖ, ସବୁ ବଢ଼ା ହେଇଯାଇଛି। ଡାଲମାଟା ବହୁତ ବଢ଼ିଆ ଦେଖାଯାଉଛି। ଅରୁଆ ଭାତ, ଏଠି ଖଟା। ଖାଇବା ତାପରେ ମୁଁ ଟିକେ ଘିଅ ପକେଇଦେଲା। ସେ ତାର ପଖାଳ କରୁଛି ଏଠି। ଥାଉ ଥାଉ ଥାଉ। ଭାତ। କେତେ ଆଇଟମ୍ ଆଇଟମ୍ ଆଇଟମ୍।